ମୌଳିକ ସେବାରୁ ବଞ୍ଚିତ ତିନି ଖଣ୍ଡ ଗ୍ରାମବାସୀ। ଭାରତ ସ୍ୱାଧୀନତାର ଅନେକ ବର୍ଷ ପରେ ବି ଅନେକ ଗ୍ରାମାଞ୍ଚଳ ସରକାରୀ ସହାୟତାରୁ ବଞ୍ଚିତ। ଏହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଶିକୁଳିଡିଅ, ରସାଣିଗଣ୍ଡା ଏବଂ ମୁଣ୍ଡେଇପଦା ଗାଁରେ। 50 ବର୍ଷରୁ ଅଧିକ ହେବ ଏହି ଅଞ୍ଚଳରେ 2000ରୁ ଅଧିକ ଲୋକ ବସବାସ କରି ଆସୁଛନ୍ତି। ହେଲେ ଯିବା ପାଇଁ ପକ୍କା ରାସ୍ତା କି ପୋଲଟିଏ ବି ନିର୍ମାଣ ହୋଇପାରୁନାହିଁ। ଫଳରେ ଦୈନନ୍ଦିନ କାମ ବା ମେଡିକାଲ ଆଉ ଶିକ୍ଷା କ୍ଷେତ୍ରରେ ଯିବା ଆସିବା ପାଇଁ ନଦୀ ନାଳ ଦେଇ ବିପଦସଂକୁଳ ଅବସ୍ଥାରେ ଯିବାକୁ ପଡୁଛି। ଆମ୍ବୁଲାନ୍ସ ତ ଦୂରର କଥା, ସେଠାକୁ କୌଣସି ସରକାରୀ ସହାୟତା ପହଞ୍ଚି ପାରୁନଥିବା ଅଭିଯୋଗ କରନ୍ତି ଅଞ୍ଚଳବାସୀ। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଏହି ତିନି ଖଣ୍ଡ ଗ୍ରାମବାସୀ। ଏହି ସମସ୍ୟା ବିଷୟରେ ବ୍ଲକ ବା ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ବି କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ଏ ଅଞ୍ଚଳରେ ପରିଦର୍ଶନ କରି ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସିରିୟସ୍ ପେସେଣ୍ଟ ଥିଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଆଉ କିଛି ଆସୁନି। ଆମେ ଯିବା ପାଇଁ ମଧ୍ୟ ବହୁତ ସିରିୟସ୍ ପେସେଣ୍ଟ ହେଲେ ମଧ୍ୟ ସେଠିକୁ ଆମେ ନେଇ ପାରୁନି।
ଏମର୍ଜେନ୍ସି ଟାଇମ୍ରେ ଆମକୁ ମେଡ଼ିକାଲ ଆଉ ସ୍କୁଲ ତରଫରୁ ବି ଆମ ପିଲାମାନେ ସବୁ ପଢ଼ି ଅଛନ୍ତି, ଘରେ କେହି ପଢ଼ି ଯାଉନାହାନ୍ତି। ନଦୀ ପାଇଁ ଆମେ କୌଣସି ଏତାରେ ଆମେ ବହୁତ ଅସୁବିଧା ଏକା ହେଉଛୁ। ତେଣୁକରି ଆମେ ଯଥାଶୀଘ୍ର ଆମ ସରକାର ଆମ ଉପରେ ଟିକେ କଡ଼ା ନଜର ରଖନ୍ତୁ ଆଉ ସାହାଯ୍ୟ କରିବେ ବୋଲି ଆମେ ବିଡ଼ିଓ ପାଖକୁ ଆସିଛୁ।
ତେଣୁକରି ଆମର ରାସ୍ତାଘାଟ ଯଦି ସୁବିଧା ହେଲେ ଆମେ ପିଲାମାନେ ପାଠ ପଢ଼ିବାର କି ଆମେ ମେଡ଼ିକାଲ ଯିବାର ଆମର ସବୁ କିଛି ସୁବିଧା ହୁଅନ୍ତା ବୋଲି ଆମର ଆଶା।
ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସେହି ସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଦୟାକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦ୍ୟପି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି, ତେବେ ଲୋକ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ।
ତାରି ପାଇଁ ବଡ଼ ବ୍ରିଜଟେ ଦରକାର ପଡୁଛି, ଯାହାର କି ସ୍ପାନ୍ ଅଧିକା ରହୁଛି। ତ ମେ ବି ପଞ୍ଚାୟତ ସମିତି ସେ ଏକ୍ଜିକ୍ୟୁସନ କରିପାରିବେନି। ରେଷ୍ଟ ଆମେ ଆରଡିଙ୍କୁ ପ୍ରପୋଜାଲ ଦବୁ ଆଉ ଆମେ ଡିଷ୍ଟ୍ରିକ୍ଟରେ ଆମର ଉପରସ୍ଥ ଅଧିକାରୀଙ୍କୁ ଆମେ ଇନଫର୍ମ କରିବୁ, ଯେହେତୁ ସେ ଆରଡିକୁ ସେଟା ହ୍ୟାଣ୍ଡ ଓଭର କରିଦେଲେ ସିଏ ସେଇ ବ୍ରିଜଟା ନିର୍ମାଣ ପାଇଁ ଯାହା ଆକ୍ସନ ନେବେ।